ଗାବା ଟେଷ୍ଟ ମ୍ୟାଚ୍ ଡ୍ର ହେବା ପରେ ଟିମ୍ ଇଣ୍ଡିଆର ସିନିୟର ପ୍ଲେୟାର ରବିଚନ୍ଦ୍ରନ ଅଶ୍ୱିନ ହଠାତ୍ ରିଟାୟାରମେଣ୍ଟ ଡିକ୍ଲେୟାର କରିଦେଇଥିଲେ। ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ରବିଚନ୍ଦ୍ରନ ଅଶ୍ୱିନ କ'ଣ ପାଇଁ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରବିଚନ୍ଦ୍ରନ ଅଶ୍ୱିନ ଆସି ଇଣ୍ଡିଆ ପହଞ୍ଚି ଯାଇଛନ୍ତି ଏବଂ ଇଣ୍ଡିଆରେ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଛି। କିନ୍ତୁ କାଲିଠାରୁ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ବ୍ୟଥିତ କରିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି ଯେ ପ୍ରକୃତରେ ରବିଚନ୍ଦ୍ରନ ଅଶ୍ୱିନ କ'ଣ ପାଇଁ ହଠାତ୍ ମାନେ ସିରିଜ୍ ମଝିରୁ ରିଟାୟାରମେଣ୍ଟ ଡିକ୍ଲେୟାର କଲେ? କ'ଣ ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ରେ ମାହୋଲ ବର୍ତ୍ତମାନ ଠିକ୍ ନାହିଁ କି? କ'ଣ ଗୌତମ ଗମ୍ଭୀର, ରବିଚନ୍ଦ୍ରନ ଅଶ୍ୱିନ ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲୁନାହିଁ? ମାତ୍ର ଗୋଟିଏ ଟେଷ୍ଟ ସିରିଜ୍ ଖରାପ ଖେଳିଥିବା ରବିଚନ୍ଦ୍ରନ ଅଶ୍ୱିନଙ୍କୁ ପ୍ରକୃତରେ ଟିମ୍ ଇଣ୍ଡିଆ କ'ଣ ପାଇଁ ଏମିତି ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବାଧ୍ୟ କଲା ଯେ ରବିଚନ୍ଦ୍ରନ ଅଶ୍ୱିନ ଯାହାଫଳରେ ରିଟାୟାରମେଣ୍ଟ ଡିକ୍ଲେୟାର କଲେ? କ'ଣ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଜଣାପଡ଼ିଯାଇଥିଲା ଯେ ଟିମ୍ ଇଣ୍ଡିଆ ତାଙ୍କୁ ସାଇଡ୍ ଲାଇନ୍ କରିଦେଉଛି, ଯାହାଫଳରେ ରବିଚନ୍ଦ୍ରନ ଅଶ୍ୱିନ ନିଜେ ତାଙ୍କ ଆଡ଼ୁ ରିଟାୟାରମେଣ୍ଟ ଡିକ୍ଲେୟାର କରିଦେଲେ? କ'ଣ ହେଇଥାଇପାରେ ଏହାର କାରଣ? ସମସ୍ତଙ୍କ ମନରେ ଏଇ ପ୍ରଶ୍ନଟା କାଲିଠାରୁ ଉଙ୍କି ମାରୁଛି। କିନ୍ତୁ ମିଡ଼ିଆରୁ ଶୁଣିବାକୁ ମିଳୁଛି, ଯାହା ଜଣାଯାଉଛି ଯେ ନ୍ୟୁଜିଲାଣ୍ଡ ସିରିଜରେ ରବିଚନ୍ଦ୍ରନ ଅଶ୍ୱିନ ଯେଉଁ ଖରାପ ପରଫର୍ମାନ୍ସ କରିଥିଲେ, ତ ନ୍ୟୁଜିଲାଣ୍ଡ ସିରିଜ ପରଠାରୁ ସେ ଚାହୁଁଥିଲେ ଯେ ରିଟାୟାରମେଣ୍ଟ ନେବା ପାଇଁ। କିନ୍ତୁ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ପକ୍ଷରୁ ତାଙ୍କୁ କୁହାଯାଇଥିଲା ଯେ ନାଇଁ, ସେ ଅଷ୍ଟ୍ରେଲିଆ ଟେଷ୍ଟରେ ତାଙ୍କୁ ଖେଳେଇବେ ଏବଂ ଅଷ୍ଟ୍ରେଲିଆକୁ ସେ ତାଙ୍କୁ ନେବାକୁ ଚାହୁଁଛନ୍ତି। କିନ୍ତୁ ଅଶ୍ୱିନ ସଫା ସଫା କହିଦେଇଥିଲେ, ଯଦି ସେ ତାଙ୍କୁ ପ୍ଲେଇଂ 11ରେ ଖେଳିବା ପାଇଁ ସୁଯୋଗ ଦେବେ, ତାହେଲେ ସେ ଅଷ୍ଟ୍ରେଲିଆ ଗସ୍ତରେ ଯିବେ, ନଚେତ୍ ସେ ଅଷ୍ଟ୍ରେଲିଆ ଗସ୍ତକୁ ଯିବେ ନାହିଁ। ଅଶ୍ୱିନ କୁହାଯାଇଥିଲା, ହଁ, ତମକୁ ସୁଯୋଗ ଦିଆଯିବ। କିନ୍ତୁ ଯେତେବେଳେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା ପର୍ଥରେ, କିନ୍ତୁ ପର୍ଥରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସୁଯୋଗ ନ ଦିଆଯାଇ ୱାସିଂଟନ ସୁନ୍ଦରଙ୍କୁ ସୁଯୋଗ ଦିଆଯାଇଥିଲା। ସେଥିପାଇଁ ଯେତେବେଳେ ଆଡିଲେଡ୍ ଟେଷ୍ଟ ମ୍ୟାଚ୍ ଖେଳ ହେଲା, ତ ଆଡିଲେଡ୍ ଟେଷ୍ଟ ମ୍ୟାଚ୍ ପୂର୍ବରୁ ପର୍ଥ ଟେଷ୍ଟ ମ୍ୟାଚ୍ ପରେ ରବିଚନ୍ଦ୍ରନ ଅଶ୍ୱିନୀ ଚାହୁଁଥିଲେ ଯେ ସେ ରିଟାୟାରମେଣ୍ଟ ନେବା ପାଇଁ। କେବଳ ରୋହିତ ଶର୍ମା ଯିଏକି ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବୁଝାବୁଝି କରି କହିଥିଲେ ଯେ ନାଇଁ, ଆମେ ତମକୁ ଖେଳିବା ପାଇଁ ଚାହୁଁଛୁ, ତମେ ଆଉ ଗୋଟେ ଟେଷ୍ଟ ମ୍ୟାଚ୍ ଖେଳିବ। ତ ସେଥିପାଇଁ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଆଡିଲେଡ୍ ଟେଷ୍ଟ ମ୍ୟାଚ୍ରେ ୱାସିଂଟନ ସୁନ୍ଦରଙ୍କ ଜାଗାରେ ଖେଳାଯାଇଥିଲା। କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ସେଠି ବିଫଳ ହୋଇଥିଲେ। ରବିଚନ୍ଦ୍ରନ ଅଶ୍ୱିନ ନା ବ୍ୟାଟିଂ ନା ବୋଲିଂ ଉଭୟଥିରେ ଆଡିଲେଡ୍ ଟେଷ୍ଟରେ ବିଫଳ ହୋଇଥିଲେ, ଯାହାଫଳରେ ଥାର୍ଡ ଟେଷ୍ଟ ମ୍ୟାଚ୍ ପାଇଁ ତାଙ୍କୁ ଡ୍ରପ୍ କରାଯାଇଥିଲା ଏବଂ ତାଙ୍କ ଜାଗାରେ ରବୀନ୍ଦ୍ର ଜାଡେଜାଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିଥିଲା ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଭଲ ପରଫର୍ମାନ୍ସ କରିଥିଲେ। ତ ଏଇଠୁ ଯାହା ଆମେ ଅନୁମାନ କରୁଛୁ, ଯେହେତୁ ରବିଚନ୍ଦ୍ରନ ଅଶ୍ୱିନଙ୍କୁ 38 ବର୍ଷ ବୟସ ହେଇଯାଇଥିଲା ଏବଂ ସେ ପ୍ରାୟ ଖେଳର ଶେଷ ସମୟରେ ପହଞ୍ଚି ଯାଇଥିଲେ ଏବଂ ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ ରବିଚନ୍ଦ୍ରନ ଅଶ୍ୱିନଙ୍କ ଅପେକ୍ଷା ୱାସିଂଟନ ସୁନ୍ଦରକୁ ଅଧିକ ପ୍ରିଫରେନ୍ସ ଦେଉଛି ଟେଷ୍ଟ ମ୍ୟାଚ୍ରେ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମାନେ ବିଦେଶ ମାଟିରେ ଯେଉଁ ବି ଟେଷ୍ଟ ମ୍ୟାଚ୍ ଖେଳା ହେଉଛି ଇଣ୍ଡିଆର, ତାଙ୍କୁ ଅଶ୍ୱିନକୁ ଟିମ୍ ଇଣ୍ଡିଆ ସାଇଡ୍ ଲାଇନ୍ କରିଦେଉଛି। ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମଧ୍ୟ ଜଣାପଡ଼ିଯାଇଥିଲା ଯେ ଟିମ୍ ଇଣ୍ଡିଆ ୱାସିଂଟନ ସୁନ୍ଦରଙ୍କ ସାଙ୍ଗରେ ଆଗକୁ କଣ୍ଟିନ୍ୟୁ କରିବା ପାଇଁ ଯାଉଛି ଟେଷ୍ଟରେ। ଏବଂ ଜାଡେଜା ଯେହେତୁ ଲାଷ୍ଟ ଟେଷ୍ଟ ମ୍ୟାଚ୍ ଯେଉଁ ଗାବାରେ ଥିଲା, ଯେହେତୁ ବ୍ୟାଟିଂରେ ଭଲ ପରଫର୍ମାନ୍ସ କରିଥିଲେ, ତ ସେଥିପାଇଁ ଜାଡେଜା ଲାଷ୍ଟ ଦୁଇଟା ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିପାରନ୍ତି ମେଲବର୍ଣ୍ଣ ଆଉ ସିଡନୀରେ, ତ ସେଥିରେ ତାଙ୍କ ସୁଯୋଗ ମଧ୍ୟ ନ ମିଳିପାରେ। ତ ସେଥିପାଇଁ ଆମକୁ ଲାଗୁଛି ଯେ ରବିଚନ୍ଦ୍ରନ ଅଶ୍ୱିନ ଏହା ଭାବିକି ହୁଏତ ମାନେ ତାଙ୍କ ରିଟାୟାରମେଣ୍ଟ ଡିକ୍ଲେୟାର କରିଥିବେ। ଏବଂ ଶୁଣିବାକୁ ମିଳୁଛି ଯେ ରବିଚନ୍ଦ୍ରନ ଅଶ୍ୱିନ କୋଉଠି କହିଥିଲେ ଯେ ଯଦି ଏଇ ସିରିଜରେ, ମାନେ ଯେଉଁ ବର୍ତ୍ତମାନ ଯେଉଁ ବିଜିଟି ସିରିଜ ଚାଲିଛି, ଏଇ ବିଜିଟି ସିରିଜରେ ଯଦି ଟିମ୍ ଇଣ୍ଡିଆ ମୋତେ ଦରକାର କରୁନାହିଁ, ତେବେ ଭଲ ହେଇଯିବ ଯେ ମୁଁ ରିଟାୟାରମେଣ୍ଟ ଡିକ୍ଲେୟାର କରିଦେବି ବା ରିଟାୟାରମେଣ୍ଟ ନେଇଯିବି। ଏବଂ ଶେଷରେ ମଧ୍ୟ ସେୟା ହିଁ ହେଲା, ରବିଚନ୍ଦ୍ରନ ଅଶ୍ୱିନ ରିଟାୟାରମେଣ୍ଟ ନେଇଯାଇଥିଲେ। ଯେହେତୁ ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ ବହୁତ ଖରାପ ପରଫର୍ମାନ୍ସ କରୁଛି ଏବଂ ବିଶେଷ କରି ସିନିୟର ପ୍ଲେୟାର ମାନେ ବାରମ୍ବାର ବିଫଳ ହେଉଛନ୍ତି, ଯେମିତିକି କୋହଲି, ରୋହିତ ଶର୍ମା ଏବଂ ରବିଚନ୍ଦ୍ରନ ଅଶ୍ୱିନ, ତ ସମସ୍ତଙ୍କର ଟାର୍ଗେଟ ରହୁଛି ସିନିୟର ପ୍ଲେୟାର ହିସାବରେ। ତ ଅଶ୍ୱିନ ଭାବି ଦେଇଥିବେ ଯେ ଏଇଟା ହିଁ ଗୋଟେ ସୁବର୍ଣ୍ଣ ସୁଯୋଗ ବା ଭଲ ମୌକା, ଯେଉଁ ସମୟରେ ଟିମ୍ ଇଣ୍ଡିଆର ମାହୋଲ ବର୍ତ୍ତମାନ ଭଲ ଅଛି, ଗାବା ଟେଷ୍ଟ ମ୍ୟାଚ୍ ଡ୍ର ହେବା ପରେ ଏଇଟା ହିଁ ପ୍ରକୃଷ୍ଟ ସମୟ ଯେ ମୁଁ ରିଟାୟାରମେଣ୍ଟ ଡିକ୍ଲେୟାର କରିଦେବି। ଟିମ୍ ଇଣ୍ଡିଆରୁ ଧକ୍କା ଖାଇ ବାହାର ଯିବା ଅପେକ୍ଷା ନିଜେ ରିଟାୟାରମେଣ୍ଟ ଡିକ୍ଲେୟାର କରିଦେବା ହୁଏତ ଭଲ ହେବ। ତ ରବିଚନ୍ଦ୍ରନ ଅଶ୍ୱିନ ଏହା ଫିଲ୍ କରିଥିବେ ବୋଲି ଆମକୁ ଯାହା ମନେ ହେଉଛି। ତ ଫ୍ୟାନ୍ ମାନେ କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଫ୍ୟାନ୍ ମାନେ କହୁଛନ୍ତି, ଯେହେତୁ ରବିଚନ୍ଦ୍ରନ ଅଶ୍ୱିନ ଯିଏକି ବାଂଲାଦେଶ ସିରିଜରେ, ଯେଉଁଟାକି ଇଣ୍ଡିଆରେ ଥିଲା ନ୍ୟୁଜିଲାଣ୍ଡ ସିରିଜର ଠିକ୍ ପୂର୍ବରୁ, ତ ସେଇ ସିରିଜରେ ଅଶ୍ୱିନ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପରଫର୍ମାନ୍ସ ଦେଖେଇଥିଲେ। ତ ସମସ୍ତେ ପ୍ରେଡିକ୍ଟ କରୁଥିଲେ ବା ଆଶା କରୁଥିଲେ ଯେ ରବିଚନ୍ଦ୍ରନଙ୍କ ଅଶ୍ୱିନଙ୍କର ଏଇ ଯେଉଁ ପରଫର୍ମାନ୍ସ, ଏଇ ପରଫର୍ମାନ୍ସ ବଳରେ ସିଏ ହୁଏତ ଆହୁରି ବର୍ଷେ 2 ବର୍ଷ ଖେଳିପାରିବେ ଇଣ୍ଟରନ୍ୟାସନାଲ କ୍ରିକେଟରେ।
କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନଙ୍କର ଆଜି ଯେଉଁ ହଠାତ୍ ରିଟାୟାରମେଣ୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଏବଂ ସମସ୍ତେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ଚାରିଆଡ଼େ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନ ବର୍ତ୍ତମାନ ଆସି ଆଜି ଇଣ୍ଡିଆରେ ପହଞ୍ଚି ଯାଇଛନ୍ତି ଏବଂ ସେ କହିଛନ୍ତି ଯେ ଟିମ୍ ଇଣ୍ଡିଆର ଯେଉଁ ନେକ୍ସଟ ଦୁଇଟା ମ୍ୟାଚ୍ ଅଛି, ସେ ଏହାକୁ ଘରେ ବସି ଦେଖିବେ ଏବଂ ଚାହିଁବେ ମଧ୍ୟ ଟିମ୍ ଇଣ୍ଡିଆ କେମିତି ଏଇ ଦୁଇଟା ଟେଷ୍ଟ ମ୍ୟାଚ୍ ଜିତୁ ଏବଂ WTC ଫାଇନାଲକୁ କ୍ୱାଲିଫାଏ କରୁ ଓ WTC ଜିତୁ ମଧ୍ୟ। ତ ଏ ନେଇ ଆପଣଙ୍କର କ'ଣ ମତାମତ, କମେଣ୍ଟରେ ଜଣାନ୍ତୁ।